ଚନ୍ଦ୍ରୟାନର ସଫଳତା ଉପରେ ସାରା ବିଶ୍ୱର ନଜର। କିସ୍ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ମଧ୍ୟ ମୁନ୍ ମିଶନକୁ ନେଇ ଉତ୍ସାହିତ ଅଛନ୍ତି। ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା କେତେ ଅଧିକ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଇତିହାସ ରଚିବ ଇସ୍ରୋ, ଜହ୍ନରେ ଲେଖିବ ନା। ଆଜି ଚନ୍ଦ୍ରୟାନ 3ର ସଫଳ କାମନା କରି ଦେଶ କହିବା, ରାଜ୍ୟ କହିବା, ରାଜ୍ୟ ବାହାରେ କହିବା, ଦେଶ ବାହାରେ କହିବା, ସମସ୍ତେ ପୂଜାର୍ଚ୍ଚନା କରିବା ସହ ସମସ୍ତେ ପ୍ରେୟାର କରୁଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ଶୁଭ କାମନାଉଛନ୍ତି, ଶୁଭ ମନାଉଛନ୍ତି କେମିତି ଚନ୍ଦ୍ରୟାନ ସଫଳତା ସହ ଲିଙ୍କ କରିବ। ତେବେ ଏହି ଅବସରରେ କିସ୍ରେ ମଧ୍ୟ 4000 ଛାତ୍ରଛାତ୍ରୀ ଏକାଠି ହୋଇ ସମସ୍ତେ ହାତରେ ପତାକା ଧରି, ଆପଣ ଜାଣିଥିବେ କିଛି ସମୟ ବା କିଛି ଦିନ ପରେ ସ୍ୱାଧୀନତା ଦିବସ ଯାଇଛି। ସ୍ୱାଧୀନତା ଦିବସ ଯାଇ ସତ, କିନ୍ତୁ ସମସ୍ତଙ୍କ ମନରେ ଗର୍ବ ଗୌରବ ଏବେ ବି ରହିଛି। ଆଜି ମଧ୍ୟ ଭାରତକୁ ନେଇ ସମସ୍ତଙ୍କ ମନରେ ଗର୍ବ ଆସିଛି। ଆପଣ ଦେଖୁଥିବେ ଭାରତକୁ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି। ଆଜି ଚନ୍ଦ୍ରୟାନ 3 କେମିତି ସଫଳ ଭାବେ ଲ୍ୟାଣ୍ଡିଂ କରିବ ତାହାର ଶୁଭ ମନାସି ପ୍ରାୟ ଆମେ କହିବା ଗୋଟେ ମହଲ ସୃଷ୍ଟି ହୋଇଛି, ଉତ୍ସାହ ଆମେ କହିବା ଉତ୍ସବ ସୃଷ୍ଟି ହୋଇଛି। ଆପଣ ଦେଖୁଥିବେ ଇଏ ହେଉଛି କିସ୍ ପରିସରର ଚିତ୍ର। ପ୍ରାୟ 4000 ଛାତ୍ରଛାତ୍ରୀ ଏକାଠି ହୋଇ ଚନ୍ଦ୍ରୟାନ 3ର ସଫଳ କାମନା କରିଛନ୍ତି। ଆମ ସହ ଛାତ୍ର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଚନ୍ଦ୍ରୟାନ 3 ଆଜି ଲ୍ୟାଣ୍ଡିଂ କରିବ, ତାର ସଫଳ କାମନା କରୁଛନ୍ତି, କ'ଣ କହିବେ ଚନ୍ଦ୍ରୟାନ 3 କରୁଛି?
I am proud to be an Indian. आज हम बहुत उत्साहित है कि आज हमारा चंद्रयान 3 चंद्र के दक्षिण मेरु में अवतरण करने वाला है। अगर यह सफलता के साथ अवतरण किया तो हम चंद्र के विषय में बहुत कुछ गवेषणा कर सकते हैं। हम इसके लिए इसरो के वैज्ञानिकों को बहुत बहुत बधाई के साथ शुभकामना ज्ञापन करते हैं। जय हिंद।
ପ୍ରିୟଙ୍କା, ଆପଣ ଶୁଣୁଥିଲେ କିସ୍ର ଜଣେ ଛାତ୍ର ଥିଲେ, ସେ ମଧ୍ୟ ଶୁଭେଚ୍ଛା ଜଣାଉଥିଲେ, ଶୁଭକାମନା ଜଣାଉଥିଲେ। ଆଉ ଜଣେ ଛାତ୍ର ମଧ୍ୟ, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ଚନ୍ଦ୍ରୟାନ 3 ଆଜି ଲ୍ୟାଣ୍ଡିଂ କରିବ, କ'ଣ କହିବେ?
ଆଜି ଆମ କିସ୍ର ସବୁ ପିଲା ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ କରିବା ପାଇଁ ବହୁତ ଉତ୍ସାହର ସହିତ ଅଛନ୍ତି। ଆଜି ଯାହାକି ଚନ୍ଦ୍ରୟାନ 3 ଆମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ, ଯାହାକି ଭାରତ ପାଇଁ ପ୍ରଥମ। ଆଗରୁ କେହି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିନଥିଲେ। ଯଦି ଏହା ସଫଳତାର ସହିତ ଲ୍ୟାଣ୍ଡିଂ କରିବ, ଏଇଟା ଆମ ଭାରତବର୍ଷର ଇତିହାସରେ ସୃଷ୍ଟି କରିବ ଏବଂ ଏହା ଆମମାନଙ୍କ ପାଇଁ ଗୋଟେ ବଡ଼ ଗୌରବର ବିଷୟ ରହିବ।
ପ୍ରିୟଙ୍କା, ଆପଣ ଶୁଣୁଛନ୍ତି ସମସ୍ତଙ୍କ ମନରେ ସେଇ ଗର୍ବ, ସେଇ ଗୌରବ, ଭାରତକୁ ନେଇ ଇସ୍ରୋ ମାନଙ୍କ ବୈଜ୍ଞାନିକମାନଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟୁଛି, ସମସ୍ତେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବ, ଚନ୍ଦ୍ରୟାନ 3 ଆଜି ଅବତରଣ କରିବ, କେତେ ଉତ୍ସାହ?
ନମସ୍କାର। ଆଜି ଆମ ଭାରତର ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ ହେବାକୁ ଯାଉଛି। ଏହା ଆମ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର କଥା। ଏହା ଅବତରଣ ହେବା ଦ୍ୱାରା ଆମକୁ ଚନ୍ଦ୍ର ସମ୍ବନ୍ଧରେ ବିଭିନ୍ନ ନୂତନ ତଥ୍ୟ ପାଇପାରିବା ଏବଂ ଏହା ଆମକୁ ବିଭିନ୍ନ ଗବେଷଣା କ୍ଷେତ୍ରରେ ସାହାଯ୍ୟ କରିବ। ଆମ ଭାରତର ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ ହେବା ଦ୍ୱାରା ଆମ ଭାରତ ଚତୁର୍ଥ ରାଷ୍ଟ୍ର ରୂପେ ପରିଣତ ହେବାକୁ ଯାଉଛି ଏବଂ ମୁଁ ଆଶା କରୁଛି ଆମ ଭାରତର ଚନ୍ଦ୍ରୟାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରୁ। ଧନ୍ୟବାଦ।
ପ୍ରିୟଙ୍କା, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା, କେମିତି ଚନ୍ଦ୍ରୟାନ 3 ସଫଳତାର ସହ ଆଜି ଅବତରଣ କରିବ। କ'ଣ କହିବେ, କେତେ ଉତ୍ସାହ, କେତେ ଆଗ୍ରହ?
ଯେହେତୁ ମୁଁ ଗୋଟେ ଭାରତ, ମୁଁ ବହୁତ ଉତ୍ସାହିତ ଯେ ଆମ ଭାରତର ମାନେ ଏଇଟା ତୃତୀୟ ଥର ଯେଉଁଟାକି ଆମ ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ଇସ୍ରୋ, ଯେଉଁଟାକି ଆମ ଭାରତର ମହାକାଶ ସମ୍ବନ୍ଧୀୟ ଗବେଷଣା ସଂସ୍ଥା, ଯାହାକୁ ଆମ ଭାରତ ସରକାର 1962 ମସିହା, ଭାରତ ସରକାରଙ୍କ ଦ୍ୱାରା 1962 ମସିହାରେ ପ୍ରତିଷ୍ଠିତ କରାଯାଇଥିଲା। ଆଉ ବିକ୍ରମ ସାରାଭାଇ ଥିଲେ ଏହାର ଉଦ୍ୟୋକ୍ତା। ଏହା ଆମର ଯୋଗାଯୋଗ, ଟେଲିଭିଜନ ଓ ମହାକାଶଯାନ ପ୍ରୟୋଗରେ ବ୍ୟବହାର ହେଉଛି। ଆଜି ଆମ ଭାରତର ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବା ପାଇଁ ଆମେ ଆଶା କରିଛୁ। ଯେହେତୁ ଆମର ପ୍ରଥମ ଚନ୍ଦ୍ରୟାନଟି ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଏବଂ ଦ୍ୱିତୀୟଟି ଅସଫଳ ହୋଇଥିଲା, କିନ୍ତୁ ଏବେ ଆମେ ପ୍ରାର୍ଥନା କରୁଛୁ ଯେ ଆମର ଏହି ଚନ୍ଦ୍ରୟାନ 3ଟି ସଫଳତାର ସହ ଭଲ ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁ। ଏହା ଆମ ପାଇଁ ଗର୍ବ ଓ ଗୌରବ। ଧନ୍ୟବାଦ।
ପ୍ରିୟଙ୍କା, ଆପଣ ଶୁଣୁଥିଲେ ସମସ୍ତଙ୍କ ମନରେ ଆଗ୍ରହ ଅଛି, ଉତ୍ସାହ ଅଛି। ଯେତେ ସମୟ ପାଖେଇ ଆସୁଛି ସେତେ ଉତ୍କଣ୍ଠା ମଧ୍ୟ ବଢ଼ୁଛି, କାରଣ ଆପଣ ଜାଣିଥିବେ ଆଜି ଭାରତ ବର୍ଷର, ଭାରତ ଆଜି ଇତିହାସ ରଚିବ, ଜହ୍ନ ପୃଷ୍ଠରେ ତାର ନାଁ ଲେଖିବ। ଯଦି ବା ନାଁ ଲେଖେ ତାହା ହେବ ଚତୁର୍ଥ ସ୍ଥାନ, ଅର୍ଥାତ୍ ଆମେ କହିପାରିବେ କି ଚତୁର୍ଥ ସ୍ଥାନରେ ଭାରତ ରହିବ ଏବଂ ସମସ୍ତଙ୍କ ମନରେ ସେତିକି ଆଗ୍ରହ ଅଛି। ଆପଣ ଜାଣିଥିବେ ସନ୍ଧ୍ୟା ସମୟରେ ଅବତରଣ କରିବାର ସମୟ ଧାର୍ଯ୍ୟ କରାଯାଇଛି ବା
ସମୟ ଆଗ୍ରହ ଅଛି। ଆଉ ଯେଉଁ କୁନି କୁନି ଛାତ୍ରଛାତ୍ରୀଙ୍କ ଠାରୁ ଆପଣ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ମଧ୍ୟ ଏକ ସ୍ପଷ୍ଟୋକ୍ତି ରହିଛି ଯେ ଚନ୍ଦ୍ରୟାନକୁ ନେଇ ସେଠାରେ କ'ଣ ଗବେଷଣା କରାଯିବ, ଚନ୍ଦ୍ରୟାନ 2 କେମିତି ଫେଲ୍ ହେଇଥିଲା, ଏଥିରୁ ଆମେ କ'ଣ ସବୁ ଶିଖିଲେ ଏବଂ ଆଗକୁ ଏହା କ'ଣ ସବୁ ତ୍ରୁଟି ବିଚ୍ୟୁତିକୁ ସୁଧାର କରାଯାଇଛି, ଏସବୁ ସମ୍ପର୍କରେ ବିସ୍ତୃତ ଭାବରେ ସେମାନଙ୍କ ପାଖରେ ତଥ୍ୟ ମଧ୍ୟ ରହିଛି। ଏମାନେ ମଧ୍ୟ ଆଗକୁ ଭାରତର ଭବିଷ୍ୟତ ହେବେ ଏବଂ ଇସ୍ରୋରେ କାର୍ଯ୍ୟରତ ହୋଇପାରନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ଚନ୍ଦ୍ରୟାନ 3ର ସଫଳ କେମିତି ଅବତରଣ କରିବ ତାହାକୁ ନେଇକି ସମସ୍ତେ ଏବେ ଉତ୍ସାହ ଅଛନ୍ତି, ଆଗ୍ରହ ଅଛନ୍ତି। ଆପଣ ଦେଖୁଥିବେ ସମସ୍ତ ଛାତ୍ରଛାତ୍ରୀ ଚନ୍ଦ୍ରୟାନ ବିଷୟରେ ଜାଣିଛନ୍ତି, ଚନ୍ଦ୍ରୟାନ ବିଷୟରେ କହୁଛନ୍ତି ଏବଂ ସେହି ସମୟକୁ, ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଚନ୍ଦ୍ରୟାନ 3 ସଫଳତାର ସହ ଅବତରଣ କରିବ। ଆପଣ ଦେଖୁଛନ୍ତି ଇଏ ହେଉଛି କିସ୍ ପରିସରର ଚିତ୍ର। କିସ୍ ପରିସରରେ ସମସ୍ତ ଛାତ୍ରଛାତ୍ରୀ ପ୍ରାର୍ଥନା କରୁଛନ୍ତି ଫ୍ଲାଗ କାର୍ଡ ଧରି। ସମସ୍ତେ ଆଜି ଭାରତ ଭାବି ଗର୍ବ କରୁଛନ୍ତି, ଇସ୍ରୋ ବୈଜ୍ଞାନିକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ଆମେ ଆଲୋଚନା କରିବା ଆଗକୁ, ଆଜି ଇସ୍ରୋ ଇତିହାସ ରଚିବ, ଇସ୍ରୋରେ କାମ କରିବ, ଆଜି ଇତିହାସ ରଚିବ ଇସ୍ରୋ, ଚନ୍ଦ୍ରୟାନ 3 ଅବତରଣ କରିବ, କ'ଣ କହିବ? କ'ଣ ନିଶ୍ଚୟ ଭାବେ ଆମେ ଆଲୋଚନା କରିବା। ଅନେକ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି କିସ୍ ପରିସରର ଚିତ୍ର। ସମସ୍ତେ ହାତରେ ଫ୍ଲାଗ କାର୍ଡ ଧରି ସମସ୍ତେ ଶୁଭକାମନା କରୁଛନ୍ତି, ଶୁଭ ମନାଉଛନ୍ତି ଏବଂ ସମସ୍ତେ ପ୍ରେୟାର କରୁଛନ୍ତି। ସେପଟେ ଯଦି କହିବା କିସ୍ ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଉଛି, ଏବଂ ସମସ୍ତେ ଆଶା କରିଛନ୍ତି କେତେବେଳେ ସେଇ ସମୟକୁ ଅପେକ୍ଷା କରିଛନ୍ତି। ଯେତିକି ସମୟ ପାଖେଇ ଆସୁଛି ସେତିକି ଉତ୍କଣ୍ଠା ବଢ଼ୁଛି, ସେତିକି ଉତ୍ସାହ ବଢ଼ୁଛି। ଆମେ ଆଲୋଚନା କରିବା, ଆମ ସହ ଛାତ୍ର ଅଛନ୍ତି, କ'ଣ କହିବ କିସ୍ ଆଜି ଚନ୍ଦ୍ରୟାନ 3 ଅବତରଣ କରିବ, କେତେ ଉତ୍ସାହ, କେତେ ଆଗ୍ରହ ଅଛି?
ଆମେ ବହୁତ ଉତ୍ସାହିତ ଯେ ଆଜି ଆମର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଯଦି
ତେବେ ଆପଣ ଦେଖୁଛନ୍ତି କିସ୍ରୁ ସିଧାସଳଖ ଚିତ୍ର, ଛାତ୍ରଛାତ୍ରୀମାନେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ ଚନ୍ଦ୍ରୟାନ 2, 3 ଏବଂ ପ୍ରଥମ ମିଶନ ଭାରତର ମୁନ୍ ମିଶନର ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ସେମାନଙ୍କ ପାଖରେ ତଥ୍ୟ ରହିଛି। ସେମାନେ ଭଲ ଭାବରେ ବୁଝାଉଛନ୍ତି ଏବଂ ଆଗକୁ କ'ଣ କ'ଣ ସବୁ ସେଠାରେ ଗବେଷଣା କରାଯିବ ଏବଂ ଭାରତ କେଉଁଭଳି ଭାବରେ ଏକ ସୁପର ପାୱାର ହେବାକୁ ଯାଉଛି ସେ ସମ୍ପର୍କରେ ମଧ୍ୟ ଏକ ବିସ୍ତୃତ ଭାବରେ ସେମାନେ କହୁଛନ୍ତି। ଏମାନେ ହିଁ ଆଗକୁ ଭବିଷ୍ୟତ, ଏମାନେ ହିଁ ଏବେଠାରୁ ଏସବୁର ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ଆଗକୁ ପୁଣି ଥରେ ଏମାନେ ମଧ୍ୟ ଭାରତର ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇବେ। ମାନେ ଦେଖୁଛନ୍ତି କିସ୍ର ସିଧାସଳଖ ଚିତ୍ର, ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରୁଛନ୍ତି ତ୍ରିରଙ୍ଗା ଧରି। ବର୍ତ୍ତମାନ ଗୋଟିଏ କଥା ହିଁ ମନାସୁଛନ୍ତି ଯେ ଚନ୍ଦ୍ରୟାନ 3 ସଫଳ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରୁ। ସମସ୍ତଙ୍କ ମନରେ କାମନା ରହିଛି, ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଏବଂ ସେହି ମୁହୂର୍ତ୍ତକୁ ଅପେକ୍ଷା ରହିଛି ଯାହାର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଏହାର ସିଧାସଳଖ ଚିତ୍ର ଦେଖିପାରିବେ।